ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ସେ ଆମେମାନେ ଯେତେବେଳେ ଯାଇଥିଲୁ ଦିଲ୍ଲୀ, ସେ ଜାଗାରେ ଦାବି କରିଥିଲୁ ଏବଂ ସେଇଦିନ ହିଁ ସ୍ଥିର ହେଇଯାଇଥିଲା ଯେ ରାମନବମୀ, ପବିତ୍ର ରାମନବମୀ ଦିନ ଏଇଟା ଚାଲୁ ହେବ। ସେଥିପାଇଁ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ହୀରାକୁଦ ଏକ୍ସପ୍ରେସ୍ ଯେଉଁଟା ୱାଲ୍ଟିୟରରୁ ଅମୃତସର ଯାଉଛି, ସେଇଟା ସମ୍ବଲପୁରରୁ କିମ୍ବା ଏଇ ରୁଟ୍ରେ, ମାନେ ୱାଲ୍ଟିୟରରୁ ରାୟଗଡ଼ା ଦେଇକିରି ଚାଲୁ, ଯଦି ୱାଲ୍ଟିୟର ଚଲାଇବାର ଲାଗି ନିହାତି ଆବଶ୍ୟକତା ଅଛି। କିନ୍ତୁ ତାକୁ ଆମେ ଦାବି କରିଥିଲୁ ଯେ ଆମର ଅଞ୍ଚଳର ଗାଡ଼ି ଗୁଡ଼ାକ ଅନ୍ନେସେସରି ସେଠି ବହୁତ ଦୂର ଯାଉଛି, ଆଉ ଏଇଠୁ ହିଁ ବାହାରୁ ଆଉ ତାକୁ ଦୈନନ୍ଦିନ କରାଯାଉ। ଆଉ ସେଥିରେ ସେ ଏକମତ ହେଇଥିଲେ। ତାର ଉପରେ ଷ୍ଟଡ଼ି ଚାଲିଛି, ବହୁତ ଜଲ୍ଦି ତାର ଉପରେ ପଦକ୍ଷେପ ନେବେ। ତାପରେ ସମ୍ବଲପୁରବାସୀଙ୍କ ପାଇଁ ଗୋଟେ ଏଲାହାବାଦକୁ ସିଧାସଳଖ ଟ୍ରେନ୍ ଗୋଟେ ମାଗିଥିଲି, ଯେଉଁଟା ଜାମ୍ମୁ ତବି ଯାଉଛି, ସେଇଟା ବୁଲି ବୁଲି ଯାଉଛି, ବହୁତ ସମୟ ଲାଗୁଛି। ସେ ତ ସେଥିରେ ସେ ଏଗ୍ରି ହେଇଛନ୍ତି। ତାକୁ ତା ପାଇଁ ଗୋଟେ ସର୍ଟେଷ୍ଟ ରୁଟ୍ କ'ଣ ହେବ ଷ୍ଟଡ଼ି କଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସମ୍ବଲପୁରରୁ ପୁରୀ ଯେଉଁ ଇଣ୍ଟରସିଟି, ଇଏ ଖାଲି ସମ୍ବଲପୁର ସହର ନୁହେଁ, ସମ୍ବଲପୁର ପାଖାପାଖି ଅଞ୍ଚଳର, ସମ୍ବଲପୁର ଜିଲ୍ଲାର ବି ଲୋକମାନେ ଇଏ ଟ୍ରେନ୍ ଉପରେ ନିର୍ଭର କରନ୍ତି। କାରଣ ଇଏ ଏକମାତ୍ର ଟ୍ରେନ୍, ଇଏ ଟ୍ରେନ୍ରେ ଯାଇ ରାଜଧାନୀରେ ନିଜର ସରକାରୀ କାମ ହେଉ କି ନିଜର ଘରୋଇ କାମ ହେଉ କିମ୍ବା ମେଡ଼ିକାଲ କାମ ହେଉ କିମ୍ବା ସବୁଥିରୁ ବଡ଼ କଥା ଯେଉଁ ପୁରୀ ଶ୍ରୀମନ୍ଦିରଙ୍କୁ ଦର୍ଶନ କରିବା କାମ ହେଉ, ଏଥିରେ ଯାଇ ଜଣେ ଲୋକ ସକାଳୁ ଯାଇ କାମ ସାରି ରାତି ସୁଦ୍ଧା ଘରେ ପହଞ୍ଚି ପାରୁଥିଲା। ତ ସେଇଟା ଗୋଟେ ସବୁଥିରୁ ବଡ଼ କଥା ହେଲା। ଦ୍ୱିତୀୟ କଥା ହେଲା, ଆଜି ସମ୍ବଲପୁର NH ଯେଉଁ ରାସ୍ତା କାମ ଚାଲିଛି, ସେଥିରେ ବି ଲୋକ ଯେଉଁଭଳି ଭାବରେ ଗାଡ଼ିରେ ଗଲେ ବହୁତ ଅସୁବିଧା ପାଉଥିଲେ, ଆଜି ସେଥିପାଇଁ ବି ଏ ଟ୍ରେନ୍ ଗୋଟେ ଉପକୃତ ହେବ। ତେଣୁ ଇଏ ଟ୍ରେନ୍ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍। ତ ଇଏ ଟ୍ରେନ୍କୁ ଆମେ ବାରମ୍ବାର ଦାବି କରି ଆସୁଥିଲୁ ଯେ ଅତି ଶୀଘ୍ର କରୋନାର ପ୍ରକୋପ କମିଲାଣି, ତାକୁ ଚଲାଯାଉ ବୋଲିକି। ଏଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଆମ ରେଳମନ୍ତ୍ରୀ ଆସିଥିଲେ ଝାରସୁଗୁଡ଼ାକୁ, ସେଠି ମଧ୍ୟ ଆମେ ଉପସ୍ଥାପନ କରିଥିଲୁ। ତ ଏବେ ଦିଲ୍ଲୀରେ ଯାଇ ଆମର ମାନ୍ୟବର ସମ୍ବଲପୁରର ବିଧାୟକ ସେଠି ଆମେ ଯେତେବେଳେ କହିଲୁ ନା ଆଜି ତାରିଖ ହିଁ ନିର୍ଦ୍ଧାରଣ କରାଯାଉ, ତ ସେ ସମୟରେ ମାନ୍ୟବର ରେଳମନ୍ତ୍ରୀ ଗୋଟେ ପବିତ୍ର ଦିନ ଶ୍ରୀରାମ ନବମୀ, ତ ଇଏ ଶ୍ରୀରାମ ନବମୀ ତିଥିରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଯାତ୍ରୀମାନଙ୍କ ପାଇଁ ତ ବହୁତ ଅସୁବିଧା ହେଉଥିଲା। ରାଉରକେଲା ଟ୍ରେନ୍ଟା ସମ୍ବଲପୁର ସିଟି ଷ୍ଟେସନରୁ ଛାଡ଼ୁଥିଲା, ସେଥିପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏଇଟା ବହୁତ ସୁବିଧା ହେବ ଯାତ୍ରୀମାନଙ୍କ ପାଇଁ ଏବେ ଯିବା ଆସିବା ପାଇଁ, ଆଉ ବହୁତ ମାନେ ଶୀଘ୍ର ବି ପହଞ୍ଚିଯିବ ଯାଇକି ଭୁବନେଶ୍ୱରରେ। ବହୁତ ଖୁସି ଲାଗୁଛି ଏଇ ଟ୍ରେନ୍ଟା ଚାଲିଲା। ଏବେ ଖରାଦିନ ପାଇଁ ବି ବହୁତ ବଢ଼ିଆ ସୁବିଧା ହେଇଛି। 6ଟାରେ ଛାଡ଼ିକି ସେଇଟା 11ଟା, 11:30ରେ ଭୁବନେଶ୍ୱରରେ ପହଞ୍ଚିଯିବ।